Hello friend, welcome back to the channel. Good morning. ଆଉ ଆଜି ହେଉଛି ସଣ୍ଡେ। ଆଉ ଆଜି ପୁରା ସକାଳୁ ସକାଳୁ ଆମର ପୁରା ଖରାରେ ବସିକି ବାଲକୋନିରେ ବ୍ରେକଫାଷ୍ଟରେ ମ୍ୟାଗି ଖାଉଛୁ। ମାନେ ନୂଆ ବର୍ଷର ପ୍ରଥମ ମ୍ୟାଗି ଖିଆ ହେଉଛି ଆଜି। ଆଉ ମ୍ୟାଗି ସହିତ ଏଇଠି ହେଉଛି ବାଦାମ ମୁଁ ରାତିରୁ ଭିଜେଇକି ରଖିଥାଏ, ତ ସେଇଟା ଖାଉଛୁ। ଆଉ ଜୁସ୍ ବି ବନା ହେଇଛି, ସେଇଟା ୱାଟରମେଲନ୍ର ଜୁସ୍। ୱାଟରମେଲନ୍ ଆମେ ପ୍ରାୟ ଟାଇମ୍ ପିଉ, ତ ଏଇଠି ୱାଟରମେଲନ୍ର ଜୁସ୍ ଥୁଆ ହେଇଛି। ମ୍ୟାଗି ପୁରା ଆଜି ସଣ୍ଡେର ପୁରା ମସ୍ତ ବ୍ରେକଫାଷ୍ଟ ଆଜି ଏନ୍ଜୟ କରାହେଉଛି, ସିଏ ବି ଖରାରେ ଭିଟାମିନ୍ ଡି ସହିତ ମସ୍ତ ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଏଇଠି ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଟିକେ ଅଏଲିଂ କରୁଛି ହେୟାରରେ, କାରଣ ଆଜି ସଣ୍ଡେ ଅଛି, ତ ଟିକେ ଭଲସେ ଟିକେ କେୟାର ନେବା ନିଜର। ତ ସେଥିପାଇଁ ମୁଁ କୋକୋନଟ୍ ଅଏଲ୍ ନେଇଛି, ପୁରା ପିଓର କୋକୋନଟ୍ ଅଏଲ୍। ତାକୁ ଟିକେ ଗରମ କରିଦେଇଛି, ସେଥିରେ ଲେମ୍ବୁ ପକାଇଛି, ଟିକେ ଜଷ୍ଟ ଗରମ କରିଛି, ଲେମ୍ବୁ ପକାଇଛି, କାରଣ ରୁପି ପାଇଁକି ବହୁତ ହିଁ ହେଲ୍ପଫୁଲ୍ ହୁଏ। ଆଉ ତାକୁ ଭଲସେ ମୁଁ ହେୟାରରେ ଲଗେଇକି 1 ଆୱାର ଭଳିଆ ଛାଡ଼ିଦେଲା ପରେ ତାକୁ ମୁଁ ୱାଶ୍ କରିନିଏ। ତ ବହୁତ ହିଁ ବଢ଼ିଆ କାମ କରେ। ଆଉ କୋକୋନଟ୍ ଅଏଲ୍ ତ ହେୟାର ପାଇଁ ବହୁତ ଭଲ, ଆଉ ତା ସହିତ ଟିକେ ଗରମ କରିକି ଉଷୁମ କରିକି ଲଗେଇଲେ ବହୁତ ହିଁ ବେନିଫିଟ୍ ଦିଏ। ଆଉ ତେଲ ଲଗେଇ ସାରିଲା ପରେ ତ ମିନିମମ୍ 1 ଆୱାର ପରେ ହିଁ ମୁଁ ମୁଣ୍ଡ ଧୋଇବି। ତ ସେଇ ଭିତରେ ମୁଁ ମୋର ସବୁ ଅଲଗା କାମ କରିବାକୁ ପଳେଇ ଆସିଲି। ତ ଘର ମୁଁ ପୋଛିବା ପାଇଁ ପଳେଇ ଆସିଲି। ତ ଘର ପୋଛି ଦେଉଛି, ଆଜି ସଣ୍ଡେ। ଆଉ ମୁଁ ଘର ଡେଲି ତ ପୋଛି ପାରେନା, ମୋ ପାଖରେ ଏତେ ଟାଇମ୍ ନାହିଁ କି ମୁଁ ନିଜର ବି କେୟାର, ଯେମିତି ହେୟାର କେୟାର ହେଲା, ସବୁ ଡେଲି ମୁଁ କରିପାରେ ନା, ଯେହେତୁ ମୁଁ ଜବ୍ରେ ବିଜି ରହୁଛି। ତ ମୁଁ ୱିକେଣ୍ଡରେ ହିଁ ମୋତେ ଯେତିକି ଟାଇମ୍ ମିଳେ ମୁଁ ଏଇସବୁ ଜିନିଷ କରେ। ଆଉ ମୁଁ ୱିକଲି 2 ଟାଇମ୍ସ ଘର ପୋଛାପୋଛି କରେ। ଆଉ ବେଳେବେଳେ 2 ଟାଇମ୍ ବି ମୋତେ ଟାଇମ୍ ହୁଏ ନା, ତ ମୁଁ ଗୋଟେ ଟାଇମ୍ ହିଁ ଘର ପୋଛାପୋଛି କରେ। ଯେତେବେଳେ ମୋତେ ଟାଇମ୍ ହୁଏ ସେବେ ମୁଁ କରେ, ଅଦରୱାଇଜ୍ ମୁଁ ସଣ୍ଡେ ନହେଲେ ସାଟର୍ଡ଼େ ଭିତରୁ ଯେଉଁଦିନ ହେଲେ ମୁଁ ପୋଛାପୋଛି କରିଦିଏ। ଆଉ ଆଜି ତ ଏମିତି ବି ମୋ ପାଖରେ ମାନେ ବହୁତ କିଛି ଘର କାମ କରିବାର ଅଛି, ବହୁତ କିଛି କ୍ଲିନ୍ କରିବାର ଅଛି। ବାଲକୋନିର ମାନେ କିଚେନ୍ର ଯେଉଁ ୟୁଟିଲିଟି ଏରିଆ ଅଛି, ସେଇଟା ମାନେ ପୁରା ଖରାପ ହେଇଯାଇଥିଲା। ଏଇଠି ବହୁତ ଧୂଳି ଆସୁଛି, ବହୁତ ପତ୍ର ଫତ୍ର ବି ଉଡ଼ିକି ଆସୁଛି। ଆଉ କ'ଣ କହିବି, ସେଟାକୁ କ'ଣ କୁହନ୍ତି, ଯେମିତି ଗୁଣ୍ଡୁଚି ମୂଷା, ସେଇଟା ନା ଆସିକି ବହୁତ ହିଁ ହଇରାଣ କରୁଛି। ତ ସିଏ ପୁରା ପୁରା ଅଳିଆ କରିକି ପଳାଉଛି ଏଠି। ତ ସେଗୁଡ଼ା ସବୁ ମୁଁ କ୍ଲିନ୍ କରୁଛି ଆଜି, ଭଲସେ ଟିକେ କ୍ଲିନ୍ କରିଦେଉଛି, କାରଣ ବେଶୀ ଅସନା ହେଇଯାଇଥିଲା। ତ ମୁଁ ଟିକେ ସର୍ଫ ପକାଇ ଦେଇକି ତାକୁ ପୁରା ଘଷି ଘଷିକି କ୍ଲିନ୍ କରୁଛି। ଏଇଠି ମୁଁ ବୋଇତାଳୁ ବି ମାନେ ଶୁଖେଇଥିଲି ବହୁତ ଦିନ ହେଲା। ତ ବୋଇତାଳୁ ଗୋଟେ ଟାଇପ୍ର, ତା ଭିତରୁ ଗୋଟେ ଟାଇପ୍ର ମାନେ ଅଠା ଭଳିଆ ବାହାରୁଥିଲା ଖରାରେ ରଖିଲା ପରେ। ତ ସେଇଟା ବି ତଳେ ପଡ଼ିକିନା ପୁରା ମାନେ ଇଏ ହେଇଯାଇଥିଲା। ତ ତାକୁ ସବୁ ଭଲସେ ଆଜି କ୍ଲିନ୍ କଲି। ଆଉ ଧୂଳି ତ ମାନେ ସବୁବେଳେ ଧୂଳି, ଯେତେ ଧୋଇଲେ ବି ଧୂଳି ତା'ର 2 ଦିନ ଭିତରେ ହେଇଯାଉଛି। ତ ମୋତେ ଯେତେବେଳେ ଟାଇମ୍ ହେଉଛି, ବାସ୍ ମୁଁ ଏମିତି କ୍ଲିନ୍ କରିଦେଉଛି, ନହେଲେ ଯେତେବେଳେ ଅଧିକ ଧୂଳି ଲାଗୁଛି ସେଇ ଟାଇମ୍ରେ ବି କ୍ଲିନ୍ କରିଦେଉଛି। ତ ଏମିତି ହିଁ କିଛି ମୁଁ ତ ମ୍ୟାନେଜ୍ କରେ ବହୁତ ଘର କାମ ଆଉ ଜବ୍ ବି। ତ ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି କହିବେ ମୋତେ କମେଣ୍ଟ କରିକି, ହେଲା। ଏଇଠି ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଲି, କେତେ ଧୂଳି ଯାଉଛି ଦେଖନ୍ତୁ, ପୁରା ବାଲି ଧୂଳି ଗୁଡ଼ା ଖାଲି ଉଡ଼ି ଉଡ଼ିକି ଆସିଛି। ତାପରେ ମୁଁ ସବୁ କ୍ଲିନ୍ କରିସାରିଲା ପରେ ବାଲକୋନି ହେରିକା, ଏବେ ପୁଣି ଆଉ ଥରେ ପଳେଇ ଆସିଲି ଟିକେ ନିଜର କେୟାର ନେବା ପାଇଁ। ଆଉ ବହୁତ ଦିନ ହେଲାଣି ମୁଁ ଫେସ୍ରେ କିଛି ବି ୟୁଜ୍ କରିନଥିଲି, ଫେସ୍ ପ୍ୟାକ୍ କି ହଳଦୀ ବେସନ କିଛି ବି ୟୁଜ୍ କରିନଥିଲି। ତ ମୁଁ ଫେସ୍ ପ୍ୟାକ୍ ଲଗାଇବା ପାଇଁ ପଳେଇ ଆସିଲି। ଏଇଟା ମୁଁ ଆପଣମାନଙ୍କ ସହିତ ଆଗରୁ ବି ଦେଖେଇଛି, ଏଇଟା ଗୁଡ଼୍ ଭାଇବ୍ର ରୋଜ୍ର ଫେସ୍ ପ୍ୟାକ୍ଟା। ତ ମୁଁ ସେଇଟା ଏବେ ଲଗେଇଦେଲି। ତାକୁ ଟିକେ 15 ମିନିଟ୍ ଭଳିଆ ରଖିକି ମୁଁ ତାପରେ ଗାଧୋଇବା ପାଇଁ ପଳେଇଲି। ଆଉ ଗାଧେଇକି ମୁଁ ପୁରା ହେୟାର ୱାଶ୍ କରିକି ତାପରେ ମୁଁ ଆସିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ। ଆଉ ସକାଳୁ ଆପଣ ଯେମିତି ଦେଖିଲେ, ମୁଁ ପୁରା ମାନେ କାମରେ ପୁରା ବ୍ୟସ୍ତ ଆଜି। ଆଜି ଏତେ କାମ, ଏତେ କାମ କରିଛି, ମୋତେ ଏବେ ପୁରା ମାନେ ପୁରା ହାଲିଆ ଲାଗୁଛି, ମାନେ ଇଚ୍ଛା ହେଉଛି ରେଷ୍ଟ କରିବା ପାଇଁ, ବଟ୍ ରେଷ୍ଟ ତ କରିପାରିବିନି, ଆହୁରି ବହୁତ କାମ ଅଛି। ତ ଏବେ ଲଞ୍ଚ କରିବି। ଆଉ ଲଞ୍ଚରେ ଆଜି ବନେଇଛି ଗୋଟେ ସାଦା ସିଧା ଆଇଟମ୍, ଯେଉଁଟାକି ଚଳେଇଦେବା ଖାଇକି। ଆଉ ପରିବା ବି କିଛି ନଥିଲା, ଖାଲି ବାଇଗଣ ଥିଲା, ତ ମୁଁ ସେଇଟା ବନେଇ ଦେଇଛି। ଏବେ ଯାଉଛୁ ଖାଇବୁ। ଆଉ ଆଜି ନା ପୁଣି ପାଗ ପୁରା ଖରାପ ହେଇଯାଇଛି। କାଲି ଟିକେ ଚଳିବ ଚଳିବ ଥିଲା, ଟିକେ ଟିକେ ଖରା ହେଉଥିଲା। ଆଜି ପୁଣି ଆଉଥରେ ମେଘ ପୁରା ଆକାଶ ହେଇଯାଇଛି, ଆଉ ଜମା ବି ଭଲ ଲାଗୁନି। ଆଉଥରେ ମାନେ ବର୍ଷା ପାଗ ଟାଇପ୍ ହେଇଯାଇଛି। ତ ଏବେ ମୁଁ ଜଷ୍ଟ ମାନେ ଗାଧୋଇ ପାଧେଇକି ଆସିଛି, ଚୁଟି ଫୁଟି ଟିକେ ଶୁଖିବା ପାଇଁ ପଳେଇ ଆସିଥିଲି। ଏବେ ଯାଉଛି ଲଞ୍ଚ କରିବା, ହେଲା। ତ ଏଇଠି ଦେଖନ୍ତୁ, କ୍ଲାଇମେଟ୍ଟା ପୁରା କେମିତି ହେଇଛି ବାଙ୍ଗାଲୋରର, ବର୍ଷା ହେଇକି ତା ସହିତ ପୁରା ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏଇଠିକି ପଳେଇ ଆସିଲି ପାମ୍ପଡ଼ ପୋଡ଼ିବା ପାଇଁ। ପାମ୍ପଡ଼ ଆମେ ସବୁବେଳେ ଏମିତି ତାକୁ ସେକିକି ହିଁ ଖାଉ, ଜମା ବି ଆମେ ଛାଣିକି ଖାଉନା, ଆମକୁ ପସନ୍ଦ ନାହିଁ, ଭଲ ଲାଗେନି। ଏମିତି ଖାଇଲେ ନା ଟେଷ୍ଟ ବି ଲାଗେ ଆଉ ହେଲ୍ଦି ବି। ତ ଏମିତି ବାସ୍ ପାମ୍ପଡ଼କୁ ମୁଁ ସେକିଦେଲି। ଆଉ ଆଜିର ଲଞ୍ଚ ତ ଅଲରେଡ଼ି ମୁଁ ବନେଇ ନେଇଛି, ସାଧା ସିଧା ଲଞ୍ଚ। ତ ଚାଲନ୍ତୁ ଏବେ ଲଞ୍ଚ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ
ଆଜିର ଲଞ୍ଚରେ ଭାତ, ପାମ୍ପଡ଼ ପୋଡ଼ା, ଏଇଟା କାଲି ରାତିର ଚଣା, ଆଉ ସବୁ ବୋଇତାଳୁ, ଆଳୁ, ବାଇଗଣ ସବୁ ତରକାରୀ। ଏଇଟା ଆଜିର ସୋୟାବିନ୍ ଆଳୁ।
ନା, ସେ କି ଡିଜାଇନରେ ପ୍ଲେଟିଂ କରିଛନ୍ତି ଦେଖ ଖାଲି। କୋଉଠୁ ଶିଖିଲ?
ଚାଲ ଖାଇଦିଅ।
ଲଞ୍ଚ ସରିଗଲା, ଏବେ ଖାଇବା ମିଠା, ପାଟି ଟିକେ ମିଠା କରିବା। ମୁଁ ଯେଉଁ ଯାଇଥିଲି ନା ଇସ୍କନରୁ ଆଣିଥିଲି ବହୁତ ସାରା ଭେରାଇଟିର ମିଠା ଆଣିଥିଲି। ଚନ୍ଦ୍ରକାନ୍ତି ଆଣିଥିଲି, ଚନ୍ଦ୍ରକାନ୍ତି ସେଇଠି ମୋତେ ଭଲ ଲାଗେ ଖାଇବା ପାଇଁ ସବୁବେଳେ। ଆଉ ଲଡ଼ୁ, ଆଉ କ'ଣ, ଆଉ ଏମିତି ମାନେ ଯେଉଁ ଦାନ୍ତକିଲି ଟାଇପ୍ର ଟିକେ ଅଲଗା ଷ୍ଟାଇଲ୍ର ସେଇଟା। ଆଉ ଏଇଟା ଗୋଟେ ଆଣିଥିଲି, ଏଇଟା ହେଉଛି ଖଜୁରୀର ଲଡ଼ୁ, ଖଜୁରୀ ଆଉ ନଡ଼ିଆ କୋରାର। ଆଉ ଏଇଟା ତ ଚନ୍ଦ୍ରକାନ୍ତି। ଆଉ ତ ଏବେ ଟିକେ ଖାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି କେତେଟା? 5ଟା ନା? 5ଟା ବାଜିଲାଣି। ଆଉ ଆମେ ଖାଇ ପିଇକି ଲଞ୍ଚ କରିସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କଲି ଆଉ ଅପଲୋଡ଼ କଲି। 3 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତ ଫାଇନାଲି ଆଜି ଅପଲୋଡ଼ କଲି, ସେଇଟା ବି ନ୍ୟୁ ଇୟର୍ର ଭିଡ଼ିଓ। ଆଉ ଏବେ ଆମେ ଯାଉଛୁ ବାହାରକୁ ଟିକେ ଭେଜିଟେବୁଲ୍ କ'ଣ ଆଣିବୁ। ପାଗ ବହୁତ ହିଁ ଖରାପ ଅଛି, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ତ ଆମେ ଚାଲିଲୁ, ଚାଲ।
ଗାଡ଼ି ଚାବି।
ଏଇଠି ହେଉଛି ଆମ ବିବି ଡେଲିର ବ୍ୟାଗ୍ ରଖା ହେଇଯାଇଛି ଏଇଠି ଦେଖନ୍ତୁ। ଆଜି ସକାଳେ କ୍ଷୀର ନଡ଼ିଆ ସବୁ ଦେଇ ଦେଇଥିଲା, ତ ଏଇଠି ଆମର ବ୍ୟାଗ୍ ଟଙ୍ଗେଇ ଦେଇଛୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ପରିବା କିଣିବା ପାଇଁ। ଆମେ ଭାବିଥିଲୁ ପାଖରେ ହିଁ କେଉଁଠୁ କିଣିକି ନେଇଯିବୁ ବୋଲି। ତାପରେ ଆଉ ଗୋଟେ କାମ ମନେ ପଡ଼ିଗଲା, ତ ଆମେ ପଳେଇ ଆସିଛୁ କୁନ୍ଦନହଲ୍ଲି। କୁନ୍ଦନହଲ୍ଲି ପାଖରେ ଯେଉଁ ବିଗ୍ ବଜାର, ସେଇପଟେ ଗୋଟେ କାମ ଥିଲା, ଆମେ ସେଠିକି ଆସିଥିଲୁ। ତାପରେ ସେଇଠୁ ପରିବା କିଣିକି ଆଣିଲୁ। ତାପରେ ଆସିକି ମୁଁ ବିଜି ହେଇଯାଇଛି, ମାନେ ଯେମିତି ସକାଳରୁ କାମ କରିଥିଲି, ଆହୁରି କିଛିଟା କାମ ରହିଯାଇଥିଲା, ଯେମିତିକି ଲୁଗା ସଫାସଫି କରିବାର ମାନେ ସେଇଟା ରହିଯାଇଥିଲା। ତ ସେଇଟାକୁ ଏବେ ମୁଁ ମାନେ ୱାସିଂ ମେସିନ୍ରେ ପୂରେଇ ଦେଉଛି କପଡ଼ା, ତାକୁ ଏବେ କ୍ଲିନ୍ କରିଦେବି, ତ ରାତି ସାରା ସେ ଆରାମସେ ଶୁଖିଯିବ। ଆଉ ଆଜିକାଲି ତ ବର୍ଷା ହେଉଛି, ଶୁଖୁନି ବି ଭଲସେ। ଆଉ ମୁଁ କପଡ଼ା ସଫା କଲାବେଳେ ଏଇଟା ଲିକ୍ୱିଡ଼ର ଯେଉଁଟା ଆସେ ସେଇଟା ୟୁଜ୍ କରେ, କାରଣ ସେଇଟା ନା କପଡ଼ାକୁ ରଫ୍ କରେ ନା, ବହୁତ ସଫ୍ଟ ରଖେ। ଆପଣ ଯଦି ସର୍ଫ ନର୍ମାଲ୍ ଗୁଣ୍ଡ ୟୁଜ୍ କରିବେ, ସେ ଟିକେ ରଫ୍ କରିଦିଏ। ତ ଭଲ ଭଲ ଡ୍ରେସ୍ ଯେଉଁଗୁଡ଼ାକ ଆପଣଙ୍କର, ତ ସେଥିରେ ଆପଣ ଏଇ ଲିକ୍ୱିଡ଼ଟା ୟୁଜ୍ କରିପାରିବେ। ଆଉ ସର୍ଫ ଆପଣ ଡେଲି ୟୁଜ୍ ଡ୍ରେସ୍ ଚାହିଁଲେ ୟୁଜ୍ କରିପାରିବେ, ଲିକ୍ୱିଡ଼ ବି ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ମୁଁ ପୁରା ଚା ଫା ପିଇକି ଟିକେ କାମ ଧନ୍ଦା ସାରିକି ଆସିଗଲି ଆଉ ଡିନର୍ ବନେଇବି। ଡିନର୍ ବନେଇବା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ତ ସେଥିରୁ 2ଟା ଜିନିଷ ଆଜି ମୋର ଡେଲିଭର ହେଇଛି। ତ ବହୁତ ଭଲ ଜିନିଷ, ମୋତେ ବହୁତ ଭଲ ଲାଗେ, ସେଥିଲାଗି ଅର୍ଡ଼ର କରିଥିଲି। କେବେଠୁ ରଖିଥିଲି, କରିନଥିଲି, ଏବେ ଫାଇନାଲି ଯାହା ହଉ ଡେଲିଭରି ହେଇଗଲା, ଆଜି ଇଭିନିଂରେ ହେଇଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ଆଣିଛି। ତ ମୁଁ ଏଇଟା ଆଣିଛି, ଦେଖନ୍ତୁ, ପୁରା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପ୍ଲାଣ୍ଟର ଯାକ, ପେଚା ପେଚା ଡିଜାଇନର। ଆପଣମାନେ ତ ଜାଣିଛନ୍ତି ମୋତେ ପେଚା ବହୁତ ଭଲ ଲାଗେ। ତ ମୁଁ ଏଇ ପେଚା ଡିଜାଇନର ପ୍ଲାଣ୍ଟର ବହୁତ ଦିନ ହେଲା ରଖିଥିଲି କାର୍ଟରେ, ଆଣିନଥିଲି। ସବୁ ଜିନିଷ ଆଟ୍ ଏ ଟାଇମ୍ ଆଣି ହେଉନି ନା, ତ ମାନେ ଦେଖିବାକୁ ପଡ଼ୁଛି ସବୁ ଜିନିଷ, ମାନେ ଏକାବେଳେ ଏତେ ସାରା ମୁଁ ସପିଂ କରିପାରିବିନି ନା। ତ ମୁଁ ଧୀରେ ଧୀରେ ଯେତେବେଳେ ଯେଉଁଟା ହେଉଛି ଆଣୁଛି। ତ ଏଇଟା କେବେଠୁ ରଖିଥିଲି, ଆଣିନଥିଲି, ତ ଏବେ ଫାଇନାଲି ଆସିଗଲା। ତ ଏବେ ମୁଁ ଭଲସେ ଟିକେ ମୋ ପେଚାକୁ ଦେଖିକି, ଏଇଟା ଦେଖନ୍ତୁ, ପିଙ୍କ କଲର୍ର ଦେଇଛି, କିନ୍ତୁ ବହୁତ ଛୋଟ ଛୋଟ ହେଲା, ପୁରା ଛୋଟ ଛୋଟ ପ୍ଲାଣ୍ଟର ରଖିବା ପାଇଁକି ଠିକ୍। 4ଟା ମୁଁ ଆଣିଛି, ଗୋଟେ ଧଳାର ଦେଇଛି, ଆଉ ଗୋଟେ ସ୍କାଇ କଲର୍, ବ୍ଲୁ କଲର୍, ଆଉ ଗୋଟେ ରେଡ଼୍ କଲର୍ ଦେଇଛି। ରେଡ଼୍ କଲର୍ଟା ମୋତେ ଭଲ ଲାଗୁନି, ବଟ୍ ଛାଡ଼, ଦେଇଛି ତ। ଆକ୍ଚୁଆଲି ସେ ଭୁଲ ଦେଇଛି, ଆମେ ଅଲଗା କଲର୍ ଅର୍ଡ଼ର କରିଥିଲୁ। ମୋର ଥିଲା ପର୍ପଲ୍, ବ୍ଲୁ, ହ୍ୱାଇଟ୍, ଗ୍ରୀନ୍ ଥିଲା ବୋଧେ। ସେ ପର୍ପଲ୍ ଦେଇନି, ପର୍ପଲ୍ ଜାଗାରେ ବୋଧେ ପିଙ୍କ ଦେଇଦେଇଛି, ଆଉ ଗ୍ରୀନ୍ ଜାଗାରେ ରେଡ଼୍ ଦେଇଦେଇଛି। ତ ଏମିତି କରିଛି। ଯେଉଁଟା ବି ହଉ, ମୋତେ ରେଡ଼୍ ଛଡ଼ା ଆଉ ତିନିଟା ବହୁତ ହିଁ ଭଲ ଲାଗୁଛି ଆଉ ବହୁତ କ୍ୟୁଟ୍ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ରେଡ଼୍ ତ ପୁରା ମିଶି ଯାଉଛି, ଜଣା ହିଁ ପଡ଼ୁନି। କେତେ କ୍ୟୁଟ୍ ଲାଗୁଛି ଦେଖୁଛନ୍ତି। ମାନେ ଆକୁ ନା, ମାନେ ଆପଣ ପ୍ଲାଣ୍ଟର ବି ଆ ଉପରେ ରଖିକି ବି ୟୁଜ୍ କରିପାରିବେ। ହୋଲ୍ ଅଛି ତଳେ, ମାନେ ପାଣି ଦେବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି। ଅଦରୱାଇଜ୍ ଏମିତି ସିମ୍ପଲ୍ ବି ଡେକୋରେଟ୍ କରିବା ପାଇଁ ଏମିତି ରଖିକି କେଉଁଠି ବି ରଖିଦେଲେ ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ। ତ ମୁଁ ଏମିତି 4ଟା ଆଣିଛି। ତ ପ୍ଲାଣ୍ଟ ତ ମୁଁ ଆଣିନି, ପ୍ଲାଣ୍ଟ ଆଣିଲେ ସେ ଅନୁସାରେ ଏଥିରେ ରଖିବି, ନହେଲେ ମୁଁ ନିଜେ କିଛିଟା ପ୍ରୋପାଗେଟ୍ କରିକି ରଖିବି ଭାବୁଛି।
ଆଉ ଯେଉଁଥିରେ ନ ରଖିବି, ତାକୁ ଏମିତି ସିମ୍ପଲି କେଉଁଠି ବି ରଖିଦେଲେ ସେ ଗୋଟେ ଶୋ ପିସ୍ ଭଳିଆ ବହୁତ ହିଁ ସୁନ୍ଦର ଲାଗିବ। ଏଇଟା ବହୁତ ଜଣଙ୍କ ପାଖରେ ଅଛି, ମୁଁ ଦେଖିଥିଲି, ବଟ୍ ଫାଇନାଲି ମୋ ପାଖକୁ ବି ପଳେଇ ଆସିଲା। ଆଉ ମୋତେ ସବୁଠୁ ଭଲ ଲାଗୁଛି ସ୍କାଇ କଲର୍ ଆଉ ଏ ହ୍ୱାଇଟ୍ କଲର୍। ଆପଣମାନଙ୍କୁ କେଉଁ କଲର୍ଟା ଭଲ ଲାଗୁଛି କମେଣ୍ଟ କରିକି କହିବେ, ହେଲା? ଭୁଲିବେନି କମେଣ୍ଟ କରିବାକୁ। ଆଉ ଏ ଚାରିଟାକୁ ପ୍ରାଇସ୍ ନେଇଛି ମୋର 600 ବୋଧେ। ଓ ତ ମୁଁ ତାର ଲିଙ୍କ୍ ଦେଇ ଦେଇଥିବି ଡେସ୍କ୍ରିପସନ୍ ବକ୍ସରେ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ଯାଇକି ଲିଙ୍କ୍ ସେଇଠି ଚେକ୍ କରିପାରିବେ। ମୁଁ ଆମାଜନରୁ ଆଣିଛି। ପ୍ରାଇସ୍ ବି ଡିଟେଲ୍ସ ସେଇଠି ମିଳିଯିବ। ମୋତେ ଠିକ୍ସେ ମନେ ନାହିଁ, ମୋତେ ଲାଗୁଛି 600 ଟଙ୍କା ବୋଧେ। ଆଉ ଗୋଟେ ଜିନିଷ ଆଣିଛି ମୁଁ। ଆଉ ନା ଗୋଟେ ଜିନିଷ ମୁଁ ଆଣିଛି ଏମିତି ସ୍ଲେଟ୍ ଗୁଡ଼ାକ, ଛୋଟ ଛୋଟ ସ୍ଲେଟ୍, ଏମିତି ତା ଦେହରେ ହ୍ୟାଙ୍ଗ କରିବା ପାଇଁ ଏମିତି ଅଛି, ଦେଖନ୍ତୁ। ଆଉ ଏମିତି ଡିଜାଇନ୍ ହେଇଛି। ତ ଚାରିଟା ଦେଇଛି ସେ ଏଇଥିରୁ, ବହୁତ ହିଁ ପତଲା ବାଲା, ଆଉ ଦୁଇ ପଟ ଯାକ ଅଛି ସ୍ଲେଟ୍, ଦୁଇ ପଟ ଯାକ ଆପଣ ରାଇଟ୍ କରିପାରିବେ କିଛି ବି। ଆଉ ଚାରିଟାକୁ ମୋର 200 ଟଙ୍କା ନେଇଛି ବୋଧେ। ତ ବହୁତ ହିଁ ମାନେ ମୋତେ ଠିକ୍ଠାକ୍ ରେଟ୍ ଲାଗିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ନର୍ମାଲ୍ ମୁଁ ମାନେ ସ୍ଲେଟ୍ ଟାଇପ୍ର ଆଣିବା ପାଇଁ ଚାହୁଁଥିଲି, ଯେମିତି ଫ୍ରେମ୍ ଟାଇପ୍ର ଥିବ, ବଟ୍ ସେଗୁଡ଼ା ବହୁତ କଷ୍ଟଲି ଲାଗିଲା ମୋତେ। ତ ଭାବିଲି ପରେ କେବେ ଆଣିବି, ବଟ୍ ତାପରେ ସଡ଼ନଲି ମୋତେ ରେକମେଣ୍ଡେସନ୍ରେ ଏଇଗୁଡ଼ା ଦେଖେଇଲା, ତ ମୋତେ ଭଲ ଲାଗିଲା, କାରଣ ଏଗୁଡ଼ା ଏମିତି ହ୍ୟାଙ୍ଗ କରିଦେବେ ତ ଗୋଟେ ଭଲ ଗୋଟେ ଲୁକ୍ ଦେବ। ଆପଣ ମାନେ କେଉଁଠି ବି ହ୍ୟାଙ୍ଗ କରିପାରିବେ, କିଛି ବି ଲେଖିପାରିବେ, କିଚେନ୍ ହଉ, ହଲ୍ରେ ହେଲା, ବେଡ଼ରୁମ୍ରେ ହେଲା, କିଛି ବି ଲେଖିପାରିବେ। ଆଉ ଚାରିଟା ଦେଉଛି, ତ ମୋର ବହୁତ ସାରା ଜାଗାରେ ୟୁଜ୍ ହେଇଯିବ। ଆଉ ସ୍ଲେଟ୍ ଟାଇପ୍ର ନା, ତ ଗୋଟେ ଭଲ ପ୍ଲସ୍ ପଏଣ୍ଟ, ଯେତେବେଳେ ଯେଉଁଟା ଇଚ୍ଛା, ଯେତେବେଳେ ଯେଉଁ ଇଭେଣ୍ଟ ଥିବ, ଆପଣ ସେ ଅନୁସାରେ ଲେଖିପାରିବେ, ବହୁତ ଭଲ ଲାଗିବ। ତ ଏଇଟା ଗୋଟେ ଡିଜାଇନର ଦେଇଛି ଏମିତି। ଆଉ ଗୋଟେ ଏଇ ଡିଜାଇନଟା ଏମିତି ଦେଇଛି। ଆର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣଙ୍କୁ ଯଦି ଦରକାର ଆପଣ ଯାଇକି ଚେକ୍ କରିପାରିବେ। ଆଉ କ'ଣ, ଏ ଦୁଇଟା ଆସିକି ଆଜି ଡେଲିଭର୍ଡ଼ ହେଇଛି। ଆଉ ଗୋଟେ ଦୁଇଟା ଜିନିଷ ଅର୍ଡ଼ର କରିଛି, ଆସିନି, ଟାଇମ୍ ଲାଗିବ। ତ ବହୁତ ଜଲ୍ଦି ମୋ କିଚେନ୍ର ମେକଓଭର୍ ଭିଡ଼ିଓ ଆସିବ। ବହୁତ ଜଣ ବହୁତ ରିକ୍ୱେଷ୍ଟ କରିଥିଲେ, ବଟ୍ ଆଜି ଯାଏଁ ମୁଁ କରିପାରିଲିନି। ମାନେ ଏତେ ଦିନ ହେଲା ମୁଁ ଆସିକି ଏଠି ରହିଲିଣି, 3 ମାସ ହେଇଗଲାଣି ବୋଧେ, ବଟ୍ ଆଜି ଯାଏଁ ମୋର ସେଟେଲ୍ ହେଇପାରିଲାନି। ତ ଏବେ ଫାଇନାଲି ପାଖାପାଖି ମୋର ସେଟେଲ୍ କରିଦେଇଛି ମୁଁ। ଆପଣମାନଙ୍କୁ ଏ ୱିକ୍ରେ ହେବ ମାନେ ମୁଁ କିଚେନ୍ ଟୁର୍ର ଭିଡ଼ିଓ ଆଣିବି, ଯାହା ବି ମୁଁ ଅର୍ଗାନାଇଜ୍ କରିଛି ତାର ମୁଁ ଭିଡ଼ିଓ ଆଣିବି। ତ ଷ୍ଟେ ଟ୍ୟୁନ୍। ଆଉ ଏବେ ମୁଁ ଯାଉଛି ଡିନର୍ ବନେଇବି। ଡିନର୍ରେ ଗୋଟେ ଭଲ ଆଇଟମ୍ ବନେଇବା, ହେଲା ନା? କ'ଣ କହୁଛ? କ'ଣ ଖାଇବ ଡିନର୍ରେ କୁହ?
ସମୋସା।
ହଁ, ସମୋସା। ସମୋସା ଫମୋସା ଏଇଠି ବନେଇବାକୁ ଟାଇମ୍ ନାହିଁ ଲୋ ମା ମୋର। 9ଟାକୁ ବିଗ୍ ବସ୍ ଦେବ, ତ ସେଥିପାଇଁ ମୁଁ ଏବେଠୁ ବନେଇଦେଲେ ଟିକେ ଶାନ୍ତିରେ ବସିକି ବିଗ୍ ବସ୍ ଦେଖିବି। କାଲି ମୁଁ ବିଗ୍ ବସ୍ ଦେଖିକି, ମାନେ କାଲି ତ ହଁ, କାଲି ହିଁ ବିଗ୍ ବସ୍ ଦେଖି ଦେଖି ମୁଁ ବ୍ଲଗ୍ ଏଣ୍ଡ କରିପାରିଲିନି, ସେମିତି ରହିଗଲା। ତ ଆଜି ବି ମୋତେ ମାନେ ବିଗ୍ ବସ୍ ପୂର୍ବରୁ ସେଥିପାଇଁ ମୋତେ ଖାଇବା ପିଇବା ରେଡ଼ି କରିଦେବାର ଅଛି, ଯେଉଁଟାକି ଆଟଲିଷ୍ଟ ରିଲାକ୍ସରେ ଟିକେ ବିଗ୍ ବସ୍ ଦେଖିବି ବୋଲି। ତ ମୁଁ ଯାଉଛି ଗୋଟେ ଭଲ ଆଇଟମ୍ ବନେଇବି, ହେଲା? ତ ଚାଲନ୍ତୁ ବନେଇବା ଫଟାଫଟ। ତ ଫ୍ରେଣ୍ଡସ୍, ଆଜି ମୁଁ ଡିନରରେ ବନେଇବି ପାସ୍ତା। ଆଉ ପାସ୍ତାରେ ମୁଁ ଆଜି ୟୁଜ୍ କରୁଛି, ଏଇଟା ମୁଁ ଆଣିଥିଲି ବିଗ୍ ବାସ୍କେଟ୍ରୁ, ହାପି ଚେଫ୍ର। ଏଇଟା ଦେଖନ୍ତୁ, ଏଇଟା ପୁରା ହୋଲ୍ ୱେଟ୍ର ପାସ୍ତା, ମାନେ ପୁରା ସୁଜିରେ ବନା ହେଇଛି, ମଇଦାରେ ନାହିଁ। ତ ଏଇଟା ବିଗ୍ ବାସ୍କେଟ୍ରୁ ଆଣିଛି, ହାପି ଚେଫ୍ର। ହାପି ଚେଫ୍ର ବହୁତ ସାରା ଆଇଟମ୍ ବିଗ୍ ବାସ୍କେଟ୍ରେ ଅଛି। ଏଇଟା ମାନେ ହୋଲ୍ ୱେଟ୍ର ଦେଖିଲି ବୋଲି ମୁଁ ଏଇଟା ଆଣିଛି ଟ୍ରାଏ କରିବା ପାଇଁ, ଦେଖିବା କେମିତି କ'ଣ ଲାଗୁଛି। ତ ଆଜି ଏଇଟା ଗୋଟେ ମୁଁ ନୂଆ ଟ୍ରାଏ କରୁଛି। ଆଉ ତା ସହିତ ମୁଁ ଟ୍ରାଏ କରୁଛି ଏଇଟା ୱିନ୍ ଗ୍ରୀନ୍ସର ପିଜା ଆଉ ପାସ୍ତାର ସସ୍ଟା ଟ୍ରାଏ କରୁଛି। ତ ଏଇଟା ବି ମୁଁ ଆଜି ଟ୍ରାଏ କରୁଛି, ଦେଖିବା କେମିତି କ'ଣ ଲାଗୁଛି। ରିଭ୍ୟୁ ତ ବହୁତ ଭଲ ଅଛି, ଦେଖିବା ଆଜି ଟ୍ରାଏ କରିବା।
ତ ଫାର୍ଷ୍ଟ ଏଇଠି ମୁଁ ପାସ୍ତା ପାଇଁ ପାଣି ଗରମ କରିନେଇଛି କଡ଼େଇରେ। ପାଣି ଟିକେ ଗରମ ହେଲା ପରେ ମୁଁ ଏଥିରେ ଟିକେ ତେଲ ପକାଉଛି। ଆଉ ତେଲରେ ମୁଁ ନେଇଛି ଡେଲମଣ୍ଟର ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ଆଉ ଏଇଟା ଅଲିଭ୍ ଅଏଲ୍ ପକାଇଲେ ପାସ୍ତାରେ, କିଛି ବି ଇଟାଲିଆନ୍ ଡିଶ୍ରେ ବହୁତ ଭଲ ଫ୍ଲେଭର୍ ଆସେ। ତ ସେଥିରୁ ଟିକେ ପକାଇଲି ଆଉ ଲୁଣ ପକାଇଲି। ତାପରେ ବାସ୍ ପାଣି ଗରମ ହେଲା ପରେ ମୁଁ ପାସ୍ତାକୁ ପକାଇଦେବି, ଯେଉଁଟାକି ତେଲଟା ନା ପାସ୍ତାକୁ ଖିଲା ଖିଲା ରଖିବ, ପାସ୍ତା ଆଉ ମାନେ ଏମିତି ଚିପକିବନି। ତ ପାସ୍ତା ଏଇଟା ଦେଖନ୍ତୁ, ଏ ପାସ୍ତାଟା ଯେହେତୁ ହ୍ୱାଇଟ୍ର, ତାର କଲର୍ ଟିକେ ଡିଫରେଣ୍ଟ ଲାଗିବ। ପାସ୍ତା ସେପଟେ ବଏଲ୍ ହେଉଛି ଆଉ ଏପଟେ ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା ପରେ ଟିକେ ସେଇ ମୁଁ ଯେଉଁ ଭର୍ଜିନ୍ର ଅଲିଭ୍ ଅଏଲ୍ ରଖିଛି, ତାକୁ ଟିକେ ପକାଇଲି।
ପକାଇଲା ପରେ ତେଲ ଗରମ ହେଲା ପରେ ମୁଁ ପିଆଜ, ଗାଜର, କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍ ନେଇଛି ଆଉ ଗ୍ରୀନ୍ ମଟର ବି ନେଇଛି। ନର୍ମାଲି ମୋ ପାଖରେ ଯାହା ଅଛି ମୁଁ ନେଇଯାଇଛି, ସେମିତି କିଛି ନୁହଁ ଯେ କେଉଁଟା ପଡ଼େ କେଉଁଟା ନ ପଡ଼େ। ମୋ ପାଖରେ ଯାହା ପରିବା ଅଛି ମୁଁ ପକାଇ ଦେଉଛି। ଆଉ ଶୀତ ଦିନେ ମାନେ ଏଇ ଗ୍ରୀନ୍ ମଟର ହେରିକା ନ ଖାଇଲେ ମାନେ ଗୋଟେ ଅଜୀବ ଲାଗେ, କାରଣ ଏଇଟା ସେଇ ସିଜିନ୍ର ପରିବା, ଏଇ ସିଜିନ୍ରେ ହିଁ ଭଲ ଫ୍ରେଶ୍ ମିଳିବ। ତ ଏଇ ସିଜିନ୍ରେ ଆମେ ଖାଇବା କଥା। ତ ମୁଁ ପ୍ରାୟ ଟାଇମ୍ ସବୁ ଜିନିଷରେ ସେଇଟା ୟୁଜ୍ କରିଦିଏ ଯେଉଁଥିରେ ୟୁଜ୍ କରିହେବ। ତ ପିଆଜ ଆଉ ଗାଜର ଆଉ ଗ୍ରୀନ୍ ମଟର ସବୁ ମୁଁ ଭଲସେ ଫ୍ରାଏ କରିଦେଲି। ତାପରେ କ୍ୟାପ୍ସିକମ୍ଟା ଟିକେ ଲେଟ୍ରେ ପକେଇଲି, କାରଣ ଆଗେ ପକେଇଲେ ନା ସେଇଟା ବହୁତ ନରମ ହେଇଯିବ। ତ ବାସ୍ ତାକୁ ମୁଁ ଫ୍ରାଏ କରିଦେଲି। ତାପରେ ମୁଁ ୱିନଗ୍ରୀନ୍ର ସସ୍ କାଢ଼ିକି ରଖିଥିଲି, ତାକୁ ମୁଁ ପକେଇଲି। ପକେଇଲା ପରେ ତାକୁ ଟିକେ ମିକ୍ସ କରିବି। ଆଉ ବେଶୀ ଲୁଣ ଦରକାର ନାହିଁ, ପରିବାରେ ଜଷ୍ଟ ଟିକେ ସ୍ଲାଇଟ୍ ଲୁଣ ମୁଁ ଛିଞ୍ଚି ଦେଇଥିଲି, କାରଣ ଏ ସସ୍ରେ ଅଲରେଡ଼ି ଲୁଣ ଆଉ ଚିନି ଅଛି। ତ ବାସ୍ ତାକୁ ଏମିତି ଭଲସେ ଟିକେ ମିକ୍ସ କରିଦେଲି। ଟିକେ ମାନେ ସିଏ ଟିକେ ବବଲ୍ ବବଲ୍ ହେଇକି ଟିକେ ମାନେ ଗରମ ହେଇଗଲା ପରେ, ମୋର ଟିକେ ସସ୍ର କ୍ୱାଣ୍ଟିଟି କମିଯାଇଥିଲା, ତ ମୁଁ ଆଉ ଟିକେ ପକେଇଦେଲି। ତ ଟିକେ ଗରମ ହେଇଗଲା ପରେ ମୋ ପାସ୍ତା ବି ସେଇ ଭିତରେ ହେଇଯାଇଥିବ, ଆଉ ମୁଁ ସେପଟେ ପାସ୍ତାକୁ ଷ୍ଟ୍ରେନ୍ କରିବି। ଷ୍ଟ୍ରେନ୍ କରିଦେଇକି ତାପରେ ସେଇ ଷ୍ଟ୍ରେନ୍ ପାସ୍ତାକୁ ଡାଇରେକ୍ଟ ମୁଁ ଏଥିରେ ପକେଇଦେବି। ପାଣି ଯାହା ବି ତା ଦେହରେ ନିଗିଡ଼ିକି ଯେତିକି ବି ଥିବ ମୁଁ ସେତିକି ଆ ଦେହରେ ପକେଇଦେବି। ପକେଇଲା ପରେ ଭଲସେ ତାକୁ ମିକ୍ସ କରିବି, ଯେମିତି ପାସ୍ତା ଆଉ ମସଲା ମିକ୍ସ ହେବ। ଆଉ ମୁଁ ଏଇଠି ନା ଚିଜ୍ ୟୁଜ୍ କରିଛି। ତ ମୋ ପାଖରେ ଚିଜ୍ ସ୍ଲାଇସ୍ ବାଲା ଯେଉଁ ଚିଜ୍ ଥାଏ ସେଇ ଚିଜ୍ ଥିଲା, ତ ମୁଁ ସେଇ ଚିଜ୍କୁ ବାସ୍ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ତ ତାକୁ ପକେଇଦେଲି। ପାସ୍ତା ପକେଇ ସାରିଲା ପରେ ତାକୁ ପକେଇଲି। ପକେଇକି ଟିକେ ଜଷ୍ଟ ଏପଟ ସେପଟ କଲି, ତ ଗରମରେ ସିଏ ଚିଜ୍ ବି ମିଳେଇଯିବ। ତାପରେ ଲାଷ୍ଟକୁ ମୁଁ ସ୍ପ୍ରିଙ୍ଗ ଅନିଅନ୍ ପକେଇଲି। ଆଉ ଏଇଟା କିଛି ଏମିତି ସ୍ପେସିଫିକ୍ ପାସ୍ତାର ରେସିପି ନୁହଁ, ବଟ୍ ମୋ ପାଖରେ ଯାହା ବି ଭେଜିଟେବଲ୍ସ ଅଛି ତ ମୁଁ ସେଇଟା ୟୁଜ୍ କରିକି ବନେଇ ଦିଏ। ତ ଆଜି ସେମିତି ବନେଇଲି। ଆଉ ନର୍ମାଲ୍ ପ୍ରପର୍ ପାସ୍ତାର ରେସିପି ମୁଁ ଅଲରେଡ଼ି ସେୟାର କରିଛି, ଷ୍ଟାର୍ଟିଂ ଭିଡ଼ିଓ ମୋର ଅଛି ସେଥିରେ, ଆପଣ ଚାହିଁଲେ ଯାଇକି ଦେଖିପାରିବେ ସେଇଟା। ଏଇଟା କିନ୍ତୁ ମୋ ଇଚ୍ଛା ଅନୁସାରେ ମୋ ପାଖରେ ଯାହା ବି ଭେଜିଟେବୁଲ୍ ଅଛି ମୁଁ ସେଇ ଅନୁସାରେ ବନେଇଦେଲି। ତ ଚାଲନ୍ତୁ ଦେଖିବା ପାସ୍ତା କେମିତି କ'ଣ ଲାଗୁଛି। ତ ଏଇଠି ଦେଖନ୍ତୁ, ମୋର ୟମି ୟମି ପାସ୍ତା ରେଡ଼ି ହେଇଯାଇଛି। ଦେଖିବା ପାଇଁ ତ ବହୁତ ହିଁ ଡେଲିସିୟସ୍ ଲାଗୁଛି, ବଟ୍ ଆମେ ଯାହା ଖାଇକି ମୋତେ ଯାହା ଟେଷ୍ଟ ଫିଲ୍ ହେଲା, ପାସ୍ତା ଉପରେ କ'ଣ କହିବି, ଫାର୍ଷ୍ଟ ସସ୍ ଉପରେ କହୁଛି। ସସ୍ଟା ନା ବହୁତ ହି ମାନେ ମିଠା, ମାନେ ଯେଉଁ ସୁଇଟନେସ୍ଟା ତା ସେଥିରେ ବହୁତ ଅଧିକ ମାତ୍ରାରେ ଅଛି। କାହା କାହାକୁ ଭଲ ଲାଗୁଥିବ ସେଥିପାଇଁକି ରିଭ୍ୟୁ ବହୁତ ଭଲ ଥିଲା, ବଟ୍ ମୋତେ କିଛି ଖାସ୍ ଲାଗିଲାନି, କାରଣ ମୋତେ ପାସ୍ତା ଆଉ ପିଜାର ସସ୍ରେ ସୁଇଟନେସ୍ ଅଧିକ ରହିଲେ ମୋତେ ଭଲ ଲାଗେ ନା। ତ ଟିକେ ସୋରନେସ୍ ରହିବା କଥା, ଯେଉଁଟାକି ଟମାଟୋର ଖଟାସଟା ଆସିବା କଥା, ତାହେଲେ ଯାଇକି ମୋତେ ଭଲ ଲାଗେ। ଆଉ ତାଙ୍କୁ ବି ଏତେ କିଛି ଖାସ୍ ଲାଗିଲାନି, ତ ଆମ ପାଇଁ ଏ ସସ୍ଟା ଆମକୁ କିଛି ଖାସ୍ ଲାଗିଲାନି। ଆଉ ପାସ୍ତା ଉପରେ ଯଦି ମୁଁ କହିବି, ତାହେଲେ ପାସ୍ତା ଯେହେତୁ ହ୍ୱାଇଟ୍ର ଥିଲା ବୋଧେ ବହୁତ ହି ମୋଟା ମୋଟା ଥିଲା, ଥିକ୍ ବହୁତ ଥିଲା, ଯେଉଁଟାକି ଏତେ ନରମ ନରମ, ମୁଁ ଏତେ ସମୟ ବଏଲ୍ କଲା ପରେ ବି ଏତେ ନରମ ଆସିଲାନି, ଆଉ ଏତେ ଟେଷ୍ଟ ବି ଆସିଲାନି ନର୍ମାଲ୍ ପାସ୍ତା ଭଳିଆ। ବଟ୍ ଆପଣ ଯଦି ହେଲ୍ଦି ଖାଇବେ ତାହେଲେ ଆପଣଙ୍କୁ ଏଗୁଡ଼ା ବୋଧେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତ ଏମିତି କିଛି ଥିଲା, ମୋତେ କିଛି ଖାସ୍ ଲାଗିଲାନି। ଆଉ ମୁଁ ଏଇଠି ବିଗ୍ ବସ୍ ଦେଖି ଦେଖି ଖାଉଛି, ତ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, କାରଣ ମୋର ବିଗ୍ ବସ୍ ଦେଖା ଚାଲିଥିଲା ଆଉ ଖାଇକି ପାସ୍ତା ବିଷୟରେ ପୁରା ଆମର ରିଭ୍ୟୁ ଚାଲିଥିଲା, କ'ଣ ଲାଗୁଛି କ'ଣ ନାହିଁ, ସସ୍ଟା କ'ଣ ଲାଗୁଛି କ'ଣ ନାହିଁ। ତ ଏମିତି ହିଁ କିଛି ଚାଲିଥିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଛି ଆଉ ଏଯାଏଁ ଦେଖିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କିଛି ବି ଫିଡ଼ବ୍ୟାକ୍ ଅଛି କମେଣ୍ଟ କରିକି କହିବେ। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଟାକି ଆପଣଙ୍କୁ ମୁଁ ଯାହା ବି ନୂଆ ଭିଡ଼ିଓ ପକାଇବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ତ ବ୍ଲଗ୍କୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।